ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଲିପ୍ସା ମିଶ୍ରଙ୍କ ବାହାଘରରେ ବର୍ଷା ଅନୁଭବ ଗଲେ କୁଆଡ଼େ? ଗତକାଲି ଅଲିଉଡ଼ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ବାହାଘର ସରିଯାଇଥିବା ବେଳେ ବାହାଘରରେ ଅଲିଉଡ଼ ଜଗତର କଳାକାରମାନେ ଗୋଟିଏ ଜାଗାରେ ଏକାଠି ନଜରରେ ଆସିଥିଲେ, କିନ୍ତୁ ବର୍ଷା ଅନୁଭବକୁ ଦେଖିବାକୁ ମିଳିନଥିଲା। ଏଇଠି ସମସ୍ତଙ୍କ ମନରେ ଉଠୁଛି ପ୍ରଶ୍ନ ଯେ କାହିଁକି ବର୍ଷା ଅନୁଭବ ଲିପ୍ସାଙ୍କ ବାହାଘରରେ ଉପସ୍ଥିତ ହୋଇନଥିଲେ, ତାର କାରଣ କ'ଣ? କ'ଣ ଲିପ୍ସା ସେମାନଙ୍କୁ ନିମନ୍ତ୍ରଣ କରିନଥିଲେ ନା ନ ଆସିବାର କାରଣ ଆଉ କିଛି ଅଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା? କାଳେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପାଇଁ ବର୍ଷା ଅନୁଭବ ଲିପ୍ସାଙ୍କ ବାହାଘରରେ ଉପସ୍ଥିତ ହୋଇପାରିନାହାନ୍ତି। ଏକଥା ଆମେ କହୁନୁ, ଲୋକେ କହୁଥିବାର ନଜରରେ ଆସିଛନ୍ତି। କିନ୍ତୁ ବର୍ଷା କୁଆଡ଼େ ଯାଉନଥିଲେ ମଧ୍ୟ ଅନୁଭବ ମହାନ୍ତିକୁ ସବୁଆଡ଼େ ଯାଉଥିବାର ଲୋକେମାନେ ଦେଖିଛନ୍ତି। ତେବେ କାହିଁକି ଲିପ୍ସାଙ୍କ ବାହାଘରରେ ଉପସ୍ଥିତ ହେଲେନି ଅନୁଭବ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।